ଧସିଲା, ଭାଙ୍ଗିଲା, ବୁଡ଼ିଲା ଗଜପତି ଜି ଉଦୟଗିରିରେ ପ୍ରବଳ ବର୍ଷା, ବଦଳିଲା ନଦୀର ଗତିପଥ, ଜୋରରେ ପ୍ରବାହିତ ନଦୀ ଜଳ। ଉତ୍ତରାଖଣ୍ଡର ବନ୍ୟା ସ୍ଥିତି ଭଳି ଦୃଶ୍ୟ। କୋରାପୁଟରେ ପାହାଡ଼ରୁ ଖସିଲା ପଥର। ବିଶାଖାପାଟଣାରେ ପ୍ରବଳ ବର୍ଷା, କାର ଉପରେ ପଡ଼ିଲା ଗଛ। ଅଧା ଓଡ଼ିଶାକୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ, ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। 7ଟି ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆନନ୍ଦପୁରରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ନିର୍ମମ ହତ୍ୟା ଅଭିଯୋଗ। ନନ୍ଦୀପଦା ଥାନା ଡହର ଗାଁରେ ସ୍ତ୍ରୀକୁ ହାଣିଲେ ଏବିଡିଓ। ପାରିବାରିକ କଳରୁ ସ୍ତ୍ରୀକୁ ହାଣିଥିବା ସନ୍ଦେହ। ଭଦ୍ରକ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ସ୍ୱାମୀ ଦେବୀପ୍ରସାଦ ଜେନା ଫେରାର। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଆଉ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ଆୟୋଜିତ ସିନ୍ଦୁର ଖେଳା।